ସଫଳତାର ସହ ଶେଷ ହୋଇଛି ନବୀନ ପଟ୍ଟନାୟକଙ୍କ ଅପରେସନ୍। ମୁମ୍ବାଇ ସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅସ୍ତ୍ରୋପଚାର ହୋଇଛି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତାଙ୍କର ସର୍ଭାଇକାଲ ଆର୍ଥାଇଟିସ୍ର ସଫଳ ଅସ୍ତ୍ରୋପଚାର ହୋଇଛି। ବର୍ତ୍ତମାନ ନବୀନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ମୁମ୍ବାଇରେ ନବୀନଙ୍କ ଚିକିତ୍ସାର କୋଅର୍ଡିନେଟ୍ କରୁଛନ୍ତି ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା। ସେ ନବୀନଙ୍କ ବ୍ୟକ୍ତିଗତ ଡାକ୍ତର ମଧ୍ୟ ଅଛନ୍ତି। ଡାକ୍ତର ରମାକାନ୍ତ ପଣ୍ଡା କହିଛନ୍ତି, ମୋଟ 4 ଘଣ୍ଟାର ଅପରେସନ୍ ଥିଲା। ତେବେ ମୁଖ୍ୟ ଅପରେସନ୍ 2 ଘଣ୍ଟାରୁ କମ୍ ସମୟର ଥିଲା। ଅପରେସନ୍ ସଫଳ ହୋଇଛି। ଏବେ ନବୀନ ଅବଜରଭେସନରେ ଅଛନ୍ତି। ତାଙ୍କର ଚେତା ଫେରିଆସିଛି। ସେ ଭଲ ଭାବେ କଥାବାର୍ତ୍ତା କରିପାରୁଛନ୍ତି। ଏବେ ସେ 2 ଦିନ ଅବଜରଭେସନରେ ରହିବେ। ଏହାପରେ ତାଙ୍କୁ ରୁମ୍କୁ ଅଣାଯିବ। ଏହାର 5ରୁ 6 ଦିନ ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଅପରେସନ୍ ବହୁତ ଭଲରେ ହୋଇଛି, ସବୁ ଠିକ୍ଠାକ୍ ଅଛି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବୀନ ସ୍ପାଇନ୍ ସର୍ଜରୀ ପାଇଁ ନିୟମିତ ଏକ୍ସରସାଇଜ କରିବେ। ପରେ ତାଙ୍କୁ ନିୟମିତ ଫିଜିଓଥେରାପି କରିବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ଅପରେସନ୍ जो हुआ, डॉक्टर राजशेखरन जो इंडिया में सबसे मशहूर है ये स्पाइन सर्जरी के लिए, गंगा हॉस्पिटल कोमैट उधर से आए थे, उनका असिस्ट अनास्थेटिस्ट के साथ इधर का जो स्पाइन सर्जरी का कोकिलाबेन का जो हेड है वो भी थे, उनका अनास्थेसिया हेड थे, बाकी सारे टीम थे, उनके साथ सब ऑपरेशन हुआ। ओवरऑल 4 घंटा टोटल समय का जो 4 घंटा था, लेकिन जो मेन ऑपरेशन जो होता है 2 घंटा से कम था। सारा ऑपरेशन सक्सेसफुल हो गया। अभी आके ऑब्जर्वेशन में है, पूरा होश आ गया है, पूरा अच्छी तरह बातचीत कर रहे हैं सबके साथ। सब अभी 2 दिन ऑब्जर्वेशन रखेंगे, उसके बाद रूम पे भेजेंगे और उसके बाद 5-6 दिन में डिस्चार्ज करेंगे। अभी तक ऑपरेशन बहुत अच्छा हो गया, सब कुछ ठीक है। पहला पूछे कि ऑपरेशन से हो गया, हमने बोला सब अच्छा हो गया, कोई चीज़ नहीं है, तो उतना क्या पूछे। 5-6 दिन में हॉस्पिटल से डिस्चार्ज हो जाएंगे। उसके बाद रेगुलर एक्सरसाइज, ये जो स्पाइन सर्जरी के लिए फिजियोथेरेपी वगैरह करना पड़ता है, उसको करेंगे रेगुलरली।
ପ୍ରସିଦ୍ଧ ସ୍ପାଇନ୍ ସର୍ଜନ ଡାକ୍ତର ରାଜଶେଖର ଏହି ଅପରେସନ୍ କରିଛନ୍ତି। ଏସିଆନ୍ ହାର୍ଟ ହସ୍ପିଟାଲର ହାର୍ଟ ସର୍ଜରୀ ମୁଖ୍ୟ ପ୍ରଦ୍ୟୋତ ରଥ, କୋକିଳାବେନ୍ ହସ୍ପିଟାଲର 2 ଜଣ ସ୍ପାଇନ୍ ସର୍ଜନ ମୁଖ୍ୟ, ଆନାସ୍ଥେସିଆ ମୁଖ୍ୟ ଡାକ୍ତର ମନୋଜ ଚୌହାନ ଓ ଟିମ୍ ଏଥିରେ ସାମିଲ ଥିଲେ। ଦୀର୍ଘ ଦିନ ହେବ ସର୍ଭିକାଲ ଆର୍ଥାଇଟିସ୍ରେ ନବୀନ ପୀଡ଼ିତ ଥିଲେ। ଚଳିତ ମାସରେ ଅପରେସନ୍ ପାଇଁ ନିଷ୍ପତ୍ତି ନେଇଥିଲେ। ଜୁନ୍ 20 ତାରିଖ ଦିନ ସର୍ଭିକାଲ ଆର୍ଥାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ବାହାରିଥିଲେ ନବୀନ ପଟ୍ଟନାୟକ। ସେ ମୁମ୍ବାଇ ଯିବା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ବିଜେଡି ନେତା ଓ କର୍ମୀମାନେ ତାଙ୍କୁ ବିଦାୟ ଦେଇଥିଲେ। ତାଙ୍କ ସୁସ୍ଥତା କାମନା କରି ସମସ୍ତ କର୍ମୀମାନେ ପୂଜାର୍ଚ୍ଚନାର ଆୟୋଜନ କରିଥିଲେ। ଖାଲି କର୍ମୀ ନୁହନ୍ତି, ବରଂ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସାଧାରଣ ଲୋକେ ଓ ନବୀନଙ୍କ ପ୍ରଶଂସକ ପୂଜାର୍ଚ୍ଚନା କରିଛନ୍ତି। ଦୀପଦାନ ସହିତ ସାମୂହିକ ପ୍ରାର୍ଥନା କରିଛନ୍ତି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ତାଙ୍କର ସୁସ୍ଥତା ପାଇଁ ପୂଜାର୍ଚ୍ଚନା କରାଯାଇଛି। ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଅତି ଲୋକପ୍ରିୟ ନେତା। 24 ବର୍ଷ ଧରି ରାଜ୍ୟ ଶାସନ କରିଥିବା ବେଳେ ଆଜି ବି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। Bureau report, K news Odisha.